କ'ଣ କେମିତି ବୋଲେ 4:30 ବେଳୁ ମେଘ ଘୁଡ଼ୁଘାଡ଼ କରୁଥିଲା। ତାପରେ ମେଘ ଛାଡ଼ିଯିବା ପରେ ଜାଲପତ୍ର ଆମେ ଆରମ୍ଭ କଲୁ। ପୁଣି ସେକେଣ୍ଡ ଟାଇମ୍ ମେଘ ଆଉଥରେ କଳାହାଣ୍ଡିଆ କରିକି ଆସିଲା। ଆଉ କ'ଣ ଆସିଲା ଯେ କାଳବୈଶାଖୀ ତ ରାମ୍ପି ଦେଲା। ଆଉ ରଖିଲାନି, ବହୁତ ପବନ ହେଲା। ଏମିତି ପବନ ଆମେ କେତେବେଳେ ଦେଖିନଥିଲୁ। ଆଉ ଏମିତି ହେଇକି ବୁଡ଼ିଗଲା ଡଙ୍ଗା, ଆଉ ପାଇଲୁନି। ଆଉ କ'ଣ ଖୋଜାଖୋଜି ରାତି ଯାହା କଲୁ।
ତମେ ବି ସେଇଠି ଯାଇଥିଲ?
ହଁ।
ତମେ କେମିତି ଆସିଲ?
ମୁଁ ହିନ୍ଦୀ ମୁଁ ଟିକେ ଢିପ କାନ୍ଧିଆ ଥିଲି। ମୁଁ ବି ସେମିତି ହେଇକି ଯାଇଛି। ଯିଏ ଟିକେ ଗଣ୍ଡ ଭିତରକୁ ଥିଲେ ସିଏ ବୁଡ଼ିଗଲେ, ଆଉ କ'ଣ।
ଏ ଯୋଉ ମାଛ ଆଶାରେ ଯାଇଥିଲେ?
ହଁ, ସବୁ ତ ମାଛ ମାରି ଯାଉଛୁ ଆଉ।
ସବୁବେଳେ?
ହଁ।
କିନ୍ତୁ କାଲି ଫେରିଲେନି ସେ?
ନାଇଁ।
କେତେ ଲୋକ ଯାଇଥିଲ?
କାଲି 10 ଜଣ 8 ଜଣ ହବ।
ଯାଇଥିଲ?
ହଁ।
ସବୁଦିନ ଏମିତି ଯାଆନ୍ତି?
ହଁ।
କିନ୍ତୁ କାଲି କାଳବୈଶାଖୀ ପାଇଁ ଏମିତି ହେଲା?
ହଁ।
ନା ଆଉ କିଛି କାରଣ?
ନାଇଁ ମ, ଆଉ କିଛି ନାହିଁ, ଆଉ କ'ଣ।
ଆମେ ତ 4:30ରେ ଆମେ ଗଲୁ। 4:30ରେ ସମାନ 5ରେ ତ ମେଘ ପବନ ଆସିଲା ହାରି। ଆଉ ଆମେ ଯିଏ ଯେମିତି କାନ୍ଥରେ ଅଛୁ, ସେ 2 ଜଣ ଯାକ କୋଉଠି କୁଆଡ଼େ ଥିଲେ। ପବନ ବହୁତ ଜୋରେ ପବନ ଆସିଲା, କାରଣ ତାଙ୍କୁ କୁଆଡ଼େ ନେଇଗଲା, ଧୂଳି ସାଦ ହେଇଗଲା, ଦେଖାଗଲାନି କୁଆଡ଼େ ଗଲେ ଗଲେ। ଆଉ ଜିନିଷ ହେଲା ଟିକେ ରାତି ଯାକ ଖୋଜି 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 ପାଉନୁ। ଏବେ ବି ଯାଇଥିଲୁ ଖୋଜି।
ତମେ କେମିତି ଆସିଲ?
ଆମେ ରହିଗଲୁ କୂଳରେ। ବର୍ଷା ପବନ ଛାଡ଼ିବା ପରେ ରାତି 7ଟା ପରେ ଆସିଲୁ।
ସବୁଦିନ ଯାଅ?
ହଁ, ସବୁଦିନ ଯାଉ। ସବୁଦିନ ଦିନ 3, 3:30ରେ ଯାଉ, 4ରେ।
କେତେ ଜଣ ଯାଇଥିଲ କାଲି ଯାଅ?
କାଲି ଆମେ ଏଇଠିକି ଯାଇଥିଲୁ 6, ଆଉ ଚାରିଆଡ଼ିକି ମିଶିକି ଏମିତି 20 ହବ ଯାଇଥିଲୁ।
ସମସ୍ତେ ଫେରିଲେ କିନ୍ତୁ?
ସମସ୍ତେ ଫେରିଲେ, 2 ଜଣ ଫେରିନାହାନ୍ତି, ଆମର ଯୋଡ଼େ ଭାଇ। ଆଉ କଣ।
କାଲି ରାତିରୁ ଖୋଜାଖୋଜି କରୁଛ?
ହଁ, କାଲି ରାତିରୁ।
କଣ ଭାବୁଛ, କଣ ହେଇଥିବ ବୋଲି ଭାବୁଛ?
ସିଏ ଆଉ ଭାବୁଛୁ ନାହାନ୍ତି, କାହିଁକିନା ଥିଲେ ବି ପଳେଇ ଆସିଥାନ୍ତେ, ଯୋଉଠି ଥିଲେ ବି ଚାଲିକି ଆସିଥିଲେ ହେଲେ।
କେତେ ଗଭୀର ହବ ଯାହା ବି ହେଲେ?
ଏଇଟା 20 ଫୁଟ ଖଣ୍ଡେ ପାଣି ହବ।
ପାଣି ହବ। ସବୁଦିନ ଏମିତି 20 ଫୁଟ ପାଣି?
ହଁ, ସବୁଦିନ 50-60 ଫୁଟ, 100 ଫୁଟ ପାଣିରେ ପକଉ ଆଉ।
ମାଛ ପଡ଼ନ୍ତି?
ହଁ, ମାଛ ପଡ଼ନ୍ତି।
କାଲି କାଳବୈଶାଖୀ ପାଇଁ ଏମିତି ହେଲା?
କାଳବୈଶାଖୀ ଆସିଲା କାଲି ତ, ହଠାତ୍ କିନା ଆସିଲା, ଆମେ ଜାଣିପାରିଲୁନି। କଳା ହେଇକି ବାହାରି ପଡ଼ିଲା, ଡଙ୍ଗା ବୁଡ଼େଇ ଦେଇକି ଜାଗିଦେଲା ତାଙ୍କୁ କୋଉଠି ଆଉ।
କାଲି କେତେବେଳେ ଖୋଜୁଛନ୍ତି, କେତେବେଳେ?
କାଲି ଆମେ ଖୋଜିଲୁ 6ଟାରେ।
ଇଏ ଗତକାଲିର କାଳବୈଶାଖୀ ବେଳେ ସେ ଆକ୍ସିଡେଣ୍ଟ ହେଇଛି। ଆଉ ତାପରେ ବି ଗାଁ ଲୋକ ଅନେକ ଖୋଜୁଛନ୍ତି ଏବଂ ରାତିରେ ଖବର ଦେଇଥିଲେ, ଯେଉଁଟାକି ଫାୟାର ଟିମ୍ ଆସିଥିଲେ, କିନ୍ତୁ ରାତି ଅନ୍ଧାର ଥିବା ଯୋଗୁଁ କିଛି ସର୍ଚ୍ଚ ହେଇପାରିନଥିଲା। ସକାଳୁ ଆସିକି ସର୍ଚ୍ଚ କରିବାରେ ଗୋଟିଏ ବଡ଼ି ରିକଭର ହେଇଛି, ଆଉ ଗୋଟେ ବି ରିକଭର ହେବାର ଚାନ୍ସେସ୍ ଅଛି।
ସାର୍, ବିନା ପ୍ରୋଟେକ୍ସନରେ କେମିତି ଡ୍ୟାମ୍ ଭିତରେ ଅକାତ ଅକାତ ପାଣି, ତାକୁ ନେଇ ମାଛ ଧରିବା ପାଇଁ ଯାଉଛନ୍ତି ଏବଂ କୌଣସି ପ୍ରୋଟେକ୍ସନ୍ ନାହିଁ, ସୁରକ୍ଷା ବ୍ୟବସ୍ଥା କିଛି ନାହିଁ, ଖାଲି ଗୋଟେ ଗୋଟେ ହାତ ତିଆରି କାଠ ଡଙ୍ଗା ଧରି ସେମାନେ ଯାଉଛନ୍ତି। କେତେ ସୁରକ୍ଷିତ ମଣୁଛନ୍ତି ମାଛ ଧରାଳିମାନେ?
ନାଇଁ, ଏଇଟା ସୁରକ୍ଷାର କଥା ନୁହଁ। ଯେହେତୁ ସେମାନେ ଅଲରେଡ଼ି ବିସ୍ଥାପିତ ହେବା ପରେ ଡ୍ୟାମ୍ରେ ସେମାନଙ୍କର କିଛି ଫିସିଂ ରାଇଟ୍ସ ତାଙ୍କୁ ଦିଆହେଇଥିଲା, ତ ସେଇଠୁ ସେମାନେ କୌଳିକ ଭାବରେ ମାଛ ଧରିକି ମଧ୍ୟ ଚଳୁଥିଲେ। ତ ତାଙ୍କୁ କେବେ ସେଫ୍ଟିର ଆବଶ୍ୟକତା ଦରକାର ପଡ଼େନି। ଯେହେତୁ କାଳବୈଶାଖୀ ହଠାତ୍ କିନା ହେଇଛି, ତାର କୌଣସି ପ୍ରାକ୍ ସୂଚନା ବି ନଥିଲା, ତେଣୁ କରିକି ଏଭଳି ଆକ୍ସିଡେଣ୍ଟ ହେଇଯାଇଛି। ହାୱେଭର, ସେମାନେ ନିଜେ ମଧ୍ୟ ପାରଙ୍ଗମ ଅଛନ୍ତି ନିଜ ସୁରକ୍ଷା ଦେଖିବା ପାଇଁ। ସେଫ୍ଟି ଗାର୍ଡ଼ସ୍ ପାଇଁ କିଛି ଷ୍ଟେପ୍ ନେବା କଥା, କିନ୍ତୁ ସେଭଳି କିଛି ଡିମାଣ୍ଡ ଆସିନାହିଁ।
ତ ବର୍ତ୍ତମାନ ଦୁଇ ଦୁଇଟି ନିରୀହ ଜୀବନ ଚାଲିଗଲା, କ'ଣ କେମିତି ପ୍ରଶାସନ ତରଫରୁ ସହଯୋଗ ରହିବ?
ନାଇଁ, ଯେଉଁଟା ଏସ୍ଆର୍ସିଙ୍କର ରିଲିଫ୍ କୋଡ଼୍ ଅନୁସାରେ ଯାହା ସେମାନଙ୍କୁ ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ମିଳିବା କଥା, ସେଇ ତାଙ୍କର ନେକ୍ସଟ ଅଫ୍ କିନ୍କୁ, ତାଙ୍କର ଯେଉଁ ପରିବାରକୁ, ତାଙ୍କୁ ଆମେ ପ୍ରୋଭାଇଡ଼ କରିବାର ବ୍ୟବସ୍ଥା କରିବୁ ପୋଷ୍ଟମର୍ଟମ୍ ରିପୋର୍ଟ ପ୍ରାପ୍ତ ହେଲା ପରେ।
ଅନ୍ୟ ମାଛ ଧରାଳିମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଏତିକି ଯେ ଏଭଳି ଯେତେବେଳେ ଅଘଟଣ ଘଟିବାର ସୂଚନା ଅଛି, ସେମାନେ ବି ବିଶେଷ ମାନେ ଜାଣିବା ଶୁଣିବା ମାନେ ବୁଝିବା ଲୋକ ଅଛନ୍ତି। ଏଭଳି ସମୟରେ ଡଙ୍ଗା ଧରି ମାଛ ଧରିବାକୁ ଯିବା କଥାଟା ଉଚିତ ନୁହଁ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।